ନବରଙ୍ଗପୁର ନର୍ସିଂ ଛାତ୍ରୀଙ୍କ ମୃତ୍ୟୁ ପରେ ଜୋର ଧରିଛି ରାଜନୀତି। ପୀଡ଼ିତାଙ୍କ ପରିବାରକୁ 50 ଲକ୍ଷ ଟଙ୍କା କ୍ଷତିପୂରଣ ଦାବି କରି ଜିଲ୍ଲା ବିଜେଡି ପକ୍ଷରୁ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ଭୁବନେଶ୍ୱର ଏମ୍ସଠାରେ ଚିକିତ୍ସାଧୀନ ଅବସ୍ଥାରେ ପୀଡ଼ିତାଙ୍କର ମୃତ୍ୟୁ ହୋଇଛି। ଆଜି ଜନ୍ମମାଟି ଡୁମୁରିମୁଣ୍ଡାକୁ ସ୍ୱତନ୍ତ୍ର ଆମ୍ବୁଲାନ୍ସ ଯୋଗେ ମୃତଦେହ ଆସି ପହଞ୍ଚିଛି। ସ୍ଥିତିକୁ ନଜରରେ ରଖି ଗାଁରେ ପୋଲିସ ଛାଉଣି ହୋଇଛନ୍ତି। ବନ୍ଦର ପ୍ରଭାବରେ ରାଇଘରର ସମସ୍ତ ଦୋକାନ ବଜାର ବନ୍ଦ ଅଛି। ଜରୁରୀକାଳୀନ ସେବାକୁ ବାଦ ଦେଇ ଅନ୍ୟ ସମସ୍ତ ସେବା ବନ୍ଦ ରହିଛି। ବିଜେଡି କର୍ମୀମାନେ ସକାଳୁ ରାଇଘର ହନୁମାନ ମନ୍ଦିର ଛକ ନିକଟରେ ଗାଡ଼ି ଅଟକାଇବା ସହିତ ରାସ୍ତା ଅବରୋଧ କରି ବସିଥିବା ଦେଖିବାକୁ ମିଳିଥିଲା। ଅନ୍ୟପଟେ ଫଟୋ ଭାଇରାଲ ଘଟଣାରେ ପୋଲିସ ଏବେ ଯାଏ ଆଉ ଜଣେ ଅଭିଯୁକ୍ତକୁ ଗିରଫ କରିନି। ତୁରନ୍ତ ଗିରଫ ପାଇଁ ଦାବି କରିବା ସହିତ କ୍ଷତିପୂରଣ ପାଇଁ ଦାବି କରିଛି ବିଜେଡି। ଦାବି ପୂରଣ ନହେଲା ଯାଏ ଶବ ସଂସ୍କାର ହେବ ନାହିଁ ବୋଲି କହିଛନ୍ତି ଗ୍ରାମବାସୀ।
ଆମର ଦାବି ଅଛି କୋଟିଏ ଟଙ୍କା ଦାବି ଅଛନ୍ତି। ଆମର ତ ଝିଅ ପାଇବି ନାହିଁ, ମରି ତ ଗଲା, ଆଉ କଣ କରିବି? କଣ କରିବାର ଆମର କିଛି ନାହିଁ। ଆମ ଗାଁର ବି ସମ୍ମାନ ଥାଉ। ଆଉ ଆମେ ଚାହୁଁଛୁ ଯେ ପିଲାମାନଙ୍କର ଛୁଆ ସମସ୍ତଙ୍କର ଛୁଆ, ଆମର ଖାଲି ମୋର ଏକଲା ଛୁଆ ନାକି, ଛୁଆ ସମସ୍ତଙ୍କର ଛୁଆ, ଜଣଙ୍କୁ ମନେ ସମସ୍ତେ। ଆମେ ଚାହୁଁଛୁ ପ୍ରଶାସନ ଏଇଟା ମାନେ ନ୍ୟାୟ ଆମକୁ ଚାହୁଁଛୁ।
ତେଣୁକରି ଗ୍ରାମବାସୀ 50 ଲକ୍ଷ ଟଙ୍କା ଡିମାଣ୍ଡ କରିଛନ୍ତି। ଯେତେବେଳେ ପର୍ଯ୍ୟନ୍ତ ଏ ଦୁଇଟି ଡିମାଣ୍ଡ ଫୁଲଫିଲ୍ ହେବ ନାହିଁ, ଶବ ସତ୍କାର କରିବାକୁ ଦିଆଯିବ ନାହିଁ ବୋଲି ଗ୍ରାମବାସୀ ସିଧାସଳଖ ଶୁଣାଇ ଦେଇଛନ୍ତି ସରକାର। ଗ୍ରାମବାସୀଙ୍କ ସହିତ ଆଲୋଚନା କଲା ପରେ ଏବଂ ତାଙ୍କ ପରିବାର ସହିତ ଆଲୋଚନା କଲା ପରେ ଯିଏ ସୋର୍ସ, ଯାହାକୁ କି ବାରମ୍ବାର ମନା କରାଯାଇଥିଲା, ଯାହାର ମୋବାଇଲ ଫୋନରେ ସେ ଫଟୋ ଗୁଡ଼ାକ ଥିଲା, ତାକୁ ବର୍ତ୍ତମାନ ସୁଦ୍ଧା ଗିରଫ କରାଯାଏ ନାହିଁ। ଇଏ ଅତି ଚିନ୍ତାର ବିଷୟ ଏବଂ ପୁଲିସ ପ୍ରଶାସନର ଅବହେଳା ଏଥିରେ ସ୍ପଷ୍ଟ ବାରି ପଡ଼ୁଛି।
କଳାକାହ୍ନୁ ନଦିଆ ଆମ ଉମରକୋଟ ପ୍ରତିନିଧି ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। କଳାକାହ୍ନୁ, ବର୍ତ୍ତମାନ କେମିତି ରହିଛି ସେଠିକାର ପରିସ୍ଥିତି ଏବଂ ଇଏ ବିଜେଡି ଯେଉଁ ପ୍ରକାର ଦାବି କରିକି ରଖିଛି, ଏବେ ବି ମୃତଦେହ ସେମାନଙ୍କ ପାଖରେ ରହିଛି, ସେଠି ଅବରୋଧ କରାଯାଇଛି କି?
ହଁ, ଦେଖନ୍ତୁ, ସେଥିରେ ବର୍ତ୍ତମାନ ପର୍ଯ୍ୟନ୍ତ ସବୁ ରାତି 3ରୁ ଯେତେବେଳେ ଯୋଉ ଗାଁ ରହିଛି, ପୀଡ଼ିତାଙ୍କର ଗାଁ ଯୋଉ ରହିଛି ଡୁମୁରି ମଣ୍ଡା, ସେଠାରେ ସବୁ ପହଞ୍ଚି ରହିଛି। ସେମିତି ସବୁ ଯୋଉ ଆମ୍ବୁଲାନ୍ସ ଦ୍ଵାରା ଯୋଉ ଆସିଥିଲା, ସେଇ ଆମ୍ବୁଲାନ୍ସ ଭିତରେ ହିଁ ସବୁ ପଡି ରହିଛି। ତ ବର୍ତ୍ତମାନ ଯୋଉ ରହିଛନ୍ତି ବିଜେଡିର କର୍ମକର୍ତ୍ତା, କର୍ମୀ ଏବଂ କିଛି ସ୍ଥାନୀୟ ସମାଜସେବୀ, ସେମାନେ ସବୁ ରଖି ଗାଁ ମଝି ଦାଣ୍ଡରେ ବସିଛନ୍ତି। ତ ତାଙ୍କର ଗୋଟେ ଯୋଉ ରହିଛି ମୁଖ୍ୟତଃ ଦାବି, ଯେତେବେଳେ କି ସେଇ ଯୋଉ ପୀଡ଼ିତା କଳ୍ପନା ରାୟ, ଯିଏ କି ଗୋଟେ ଗରିବ ଶ୍ରେଣୀର ଝିଅ ହେଇଥିବା ବେଳେ ତାର ଗୋଟେ ଗାଁର ଘରର ଗୋଟେ ସେ ରୋଜଗାରିଆ ହେଇଥାନ୍ତା, ସେ ପାଠ ପଢିବାକୁ ଯେତେବେଳେ ଜୟପୁର ଯାଇଥିଲେ, ସେଇ ସମୟରେ ଏଇ ଯୋଉ ଘଟଣା ଘଟିଲା, ଘଟିଲା ପରେ ସେ ବିଷ ପିଇ ଯୋଉ ଆତ୍ମହତ୍ୟା କରୁଛନ୍ତି। ତ ତାଙ୍କ ପରିବାରର କୌଣସି ଲୋକଙ୍କୁ ସରକାରୀ ତରଫରୁ କୌଣସି ଚାକିରି ବା ଏବଂ ଯୋଉ ରହିଛି ପୀଡ଼ିତାଙ୍କ ପରିବାରକୁ 50 ଲକ୍ଷ ଟଙ୍କା କ୍ଷତିପୂରଣ ଦେବାକୁ ଯାହା ଦାବିରେ ଅଡି ବସିଛନ୍ତି। ଅନ୍ୟପଟେ ଏଇ ଦାବିକୁ ପୂରଣ କରିବା ନିମନ୍ତେ ଯୋଉ ରାଇଘର ରହିଛି, ଆଜି ସକାଳ 6 ଘଣ୍ଟା ସମୟରୁ ବର୍ତ୍ତମାନ ସନ୍ଧ୍ୟା 6 ପର୍ଯ୍ୟନ୍ତ ବନ୍ଦ ରହିଛି। ଅନ୍ୟପଟେ ଦେଖିବାକୁ ଗଲେ ଘଟଣାସ୍ଥଳରେ ପ୍ରଦୀପ ମାଝୀ ଏବଂ ସମାଜସେବୀ କାଦିମୀ ତ୍ରିପାଠୀ ଏମାନେ ସବୁ ଉପସ୍ଥିତ ରହିଛନ୍ତି ଏବଂ ଯୋଉ ପ୍ରଶାସନ କୌଣସି ପ୍ରଶାସନ କର୍ମଚାରୀ ଯୋଉ ଆସିଲେ ତାଙ୍କୁ ଏଇ ଦାବି ଯୋଗୁ ପୂରଣ ନ ହେବା ଯାଏଁ ଏମିତି ଧାରଣାରେ ବସିଥିବେ ବୋଲି କହିଛନ୍ତି।
ବିଲକୁଲ, ଇଏ ତ ଆମେ ଦେଖିପାରୁଛୁ ଘଟଣାସ୍ଥଳର ତାଙ୍କ ଗାଁର ଦୃଶ୍ୟ ଦେଖିପାରୁଛୁ ଏବଂ ରାଇଘରର ଯେମିତି ଭାବରେ ପୁରାପୁରି ସବୁ ଦୋକାନ ବଜାର ବନ୍ଦ ରହିଛି, ଲୋକମାନେ ସ୍ୱତଃସ୍ଫୂର୍ତ୍ତ ଭାବରେ ଏ ବନ୍ଦକୁ ସମର୍ଥନ କରିଛନ୍ତି କି?
ହଁ, ନିଶ୍ଚିତ ଭାବେ। ଦେଖନ୍ତୁ, ଏଥିରେ ଯେତେବେଳେ ଘଟଣା ଗତକାଲି ଗତ 9 ତାରିଖରେ ଯେତେବେଳେ ଯୋଉ ପୀଡ଼ିତା ରହିଛନ୍ତି ତାଙ୍କର ମୃତ୍ୟୁ ହେବା ପରେ ଗତକାଲି ବିଜେଡି ଆର ପ୍ରତିବାଦ କରି ଗତକାଲି ଠାରୁ ଆରମ୍ଭ କରିଥିଲେ, ବନ୍ଦ ଡାକରା ଦେଇଥିଲେ। ତ ଆଜି ସେ ବନ୍ଦ ଡାକରା ସମ୍ପୂର୍ଣ୍ଣ ଭାବେ ସଫଳ ହେଇଛି। ତ ବର୍ତ୍ତମାନ ସୁଦ୍ଧା ସବୁ ଦୋକାନ ବଜାର ବନ୍ଦ ରହିଛି। ଦେଖିବାକୁ ଗଲେ ପୋଲିସ ପ୍ରଶାସନ ମଧ୍ୟ ମୁତୟନ ଅଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଗାଁରେ ପାଖାପାଖି 6 ଘଣ୍ଟା ହେଇଯିବ ଶବଟା ପଡି ରହିଛି। ତ ଯେତେବେଳେ ଯାଏ ସମାଧାନ ନ ହୁଏ ବା କ୍ଷତିପୂରଣ ନ ଦିଆଯାଏ ବା ପ୍ରତିଶ୍ରୁତି ନ ଦିଆଯାଏ, ତ ସେମିତି ଶବ ପଡି ରହିଥିବ ବୋଲି ଯାହା ସୂଚନା ମିଳିଛି।
ନା, ଇଏ ତ ବିଜେଡି ତରଫରୁ କରାଯାଉଛି, 12 ଘଣ୍ଟିଆ ବନ୍ଦ ଡାକରା ଗୋଟେ ପଟେ ଦିଆଯାଉଛି, ଅନ୍ୟପଟେ ଅଡ଼ିକି ବସାଯାଇଛି ଯେ 50 ଲକ୍ଷ ଟଙ୍କାର ସେମାନଙ୍କୁ ଦିଆଯାଉ କ୍ଷତିପୂରଣ, କିନ୍ତୁ ଏକୁ ନେଇକି କଥାବାର୍ତ୍ତାକୁ ଓହ୍ଲାଇବା ପାଇଁ ପ୍ରଶାସନ ପକ୍ଷରୁ କିଏ ଆସିଲେଣି କି?
ତେବେ ଦେଖନ୍ତୁ, ଏଥିରେ ବର୍ତ୍ତମାନ ପର୍ଯ୍ୟନ୍ତ ଯୋଉ ରହିଛି ବିଜେଡି ବନ୍ଦ ଡାକରା ଦେଇଥିବା ବେଳେ ତାଙ୍କର ଯୋଉ ଦାବି ରହିଛି, ଦାବି ଗୁଡାକ କରୁଥିବା ବେଳେ ଅନ୍ୟପଟେ କିନ୍ତୁ ଏ ଯୋଉ ବନ୍ଦକୁ ନେଇକି ବର୍ତ୍ତମାନ ସୁଦ୍ଧା ଯୋଉ କୌଣସି ଅନ୍ୟ କୌଣସି ଦଳ ବା ବିଜେପି ତରଫରୁ କୌଣସି ପ୍ରତିକ୍ରିୟା ସାମ୍ନାକୁ ଆସୁନଥିବା ବେଳେ।
ଯାହା ଖବର ମିଳୁଛି, ବର୍ତ୍ତମାନ କିଛି ସମୟ ଗଲା ପରେ ସବ୍ କଲେକ୍ଟର ବା କଲେକ୍ଟର ଘଟଣାସ୍ଥଳରେ ପହଞ୍ଚିବେ ଏବଂ ଆଲୋଚନା କରିବେ ବୋଲି ଯାହା ସୂଚନା ମିଳିଛି। ତେବେ ନିଶ୍ଚିତ ଭାବେ ଯେତେବେଳେ କୌଣସି ଜିଲ୍ଲାସ୍ତରୀୟ ଅଧିକାରୀ ଯଦି ଏଇ ଗାଁକୁ ଆସନ୍ତି, ତେବେ କୌଣସି ନିଷ୍କର୍ଷ ବାହାରିପାରେ ଏବଂ ପରେ ସବୁ ବି ସତ୍କାର କରିଯାଇପାରେ ବୋଲି ଯାହା ଜଣାପଡୁଛି।
ନିହାତି ଭାବରେ କଳାକାନୁ, ଆପଣ ଯେମିତି ସୂଚନା ଦେଉଛନ୍ତି ଯେ ଇଏ ପାଖାପାଖି 6 ଘଣ୍ଟା ହେଇଗଲାଣି ଆମ୍ବୁଲାନ୍ସ ଭିତରେ ମୃତଦେହ ପଡ଼ି ରହିଛି, ଶବ ସତ୍କାର ବା ସଂସ୍କାର କରିବା ପାଇଁ ବର୍ତ୍ତମାନ ପର୍ଯ୍ୟନ୍ତ ଦିଆଯାଉ ନାହିଁ, ପଡ଼ି ବସିଛନ୍ତି, ରାସ୍ତା ଅବରୋଧ କରିଛନ୍ତି ଏବଂ ବିଜେଡି ଏଇଠି ନିହାତି ଭାବରେ ଆମେ ଦେଖିପାରୁଛୁ ବିଜେଡି ନେତାମାନେ ମଧ୍ୟ ରହିଛନ୍ତି, ବିଭିନ୍ନ ସାମାଜିକ ଅନୁଷ୍ଠାନର କର୍ମକର୍ତ୍ତାମାନେ ରହିଛନ୍ତି। ତେଣୁ ଇଏ କେତେବେଳେ ଏ ସମସ୍ୟାର ସମାଧାନ ହେଉଛି ଏବଂ ଶବ ସଂସ୍କାର କରାଯାଇପାରୁଛି ତାପରେ ଆମର ନଜର ରହିବ। ବହୁତ ବହୁତ ଧନ୍ୟବାଦ କଳାକାନୁ ନଦିଆ, ଆମ ଉପର ପ୍ରତିନିଧି ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।